ଆଜି ରାଜ୍ୟରେ 1337 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ ପାଖାପାଖି 815 ଏବଂ 522 ଜଣ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 39,018କୁ ବୃଦ୍ଧି ପାଇଛି। 28ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରେ ସର୍ବାଧିକ 201 ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ଖୋର୍ଦ୍ଧାରୁ 196, କଟକରୁ 168 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ସୁନ୍ଦରଗଡ଼ରୁ 83, କେନ୍ଦୁଝରରୁ 80, ଗଜପତିରୁ 75, ପୁରୀରୁ 73, ସମ୍ବଲପୁରରେ 72, ନୟାଗଡ଼ରୁ 60, କେନ୍ଦ୍ରାପଡ଼ାରୁ 37, ମାଲକାନଗିରିରୁ 38, ବାଲେଶ୍ୱର, କୋରାପୁଟରୁ 31 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜୟପୁରରେ 24, ଭଦ୍ରକ, ରାୟଗଡ଼ାରେ 22 ଜଣ ଲେଖାଏଁ, ଜଗତସିଂହପୁରରେ 21, କନ୍ଧମାଳରୁ 20, ନବରଙ୍ଗପୁରରେ 15, କଳାହାଣ୍ଡିରେ 13 ଜଣ, ବରଗଡ଼ରୁ 14 ଜଣ, ବଲାଙ୍ଗୀରରୁ 11 ଜଣ, ଝାରସୁଗୁଡ଼ାରୁ 10 ଜଣ, ଢେଙ୍କାନାଳରୁ 5 ଜଣ, ଅନୁଗୁଳରୁ 4 ଜଣ, ସୋନପୁରରୁ 3 ଜଣ, ବୌଦ୍ଧରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଆଜି ଆଉ 9 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ 5 ଜଣ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ଗଜପତିରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 225କୁ ବୃଦ୍ଧି ପାଇଛି। ମଙ୍ଗଳବାର ପରୀକ୍ଷା ହୋଇଥିବା 14,915 ନମୁନା ମଧ୍ୟରୁ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ ରେକର୍ଡ ଭାଙ୍ଗୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ହୁ ହୋଇ ବଢୁଛି। ବିଜୁଳି ଗତିରେ ଉପରମୁହାଁ ହୋଇ ଚାଲିଛି ସଂକ୍ରମିତଙ୍କ ଗ୍ରାଫ। ଗତ 24 ଘଣ୍ଟାରେ ଦେଶରେ ପାଖାପାଖି 52,509 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ଦେଶରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 19,08,255 ରହିଛି। ଦେଶରେ 24 ଘଣ୍ଟାରେ ପାଖାପାଖି 857 ଜଣଙ୍କ ଜୀବନ ଯାଇଛି। ଅନ୍ୟପଟେ ଏବେ ଦେଶରେ 5,86,244 ଜଣ ସକ୍ରିୟ ଥିଲାବେଳେ 12,82,215 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଦେଶରେ କରୋନା ମୃତ୍ୟୁ 39,000କୁ ଟପିଯାଇଛି। 24 ଘଣ୍ଟାରେ 857 ଜଣଙ୍କ ଜୀବନ ନେଇଛି କରୋନା। ଅନ୍ୟପଟେ ଦେଶର 5,86,244 ଜଣ ସକ୍ରିୟ ଥିଲାବେଳେ 12,82,215 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 16,144 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ମହାରାଷ୍ଟ୍ରରେ ଥମୁନି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 7,760 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ 300 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,57,956, ମୃତ୍ୟୁ ସଂଖ୍ୟା 16,142ରେ ପହଞ୍ଚି। ସର୍ବାଧିକ ସଂକ୍ରମଣ ରାଜ୍ୟ ଭାବରେ ମହାରାଷ୍ଟ୍ର 1 ନମ୍ବରରେ ରହିଛି। ସର୍ବାଧିକ ସଂକ୍ରମଣ ମାମଲାରେ ଦ୍ୱିତୀୟ ସ୍ଥାନ ରହିଛି ତାମିଲନାଡୁ। 24 ଘଣ୍ଟାରେ ରାଜ୍ୟରେ 5,063 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ 108 ଜଣଙ୍କ ଜୀବନ ନେଇଛି କରୋନା। ଏହାସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,68,285 ଏବଂ ମୃତ୍ୟୁ ସଂଖ୍ୟା 4,349 ରହିଛି। ସର୍ବାଧିକ କରୋନା ସଂକ୍ରମିତ ରାଜ୍ୟ ଭାବେ ଏବେ ଦ୍ୱିତୀୟ ସ୍ଥାନ ରହିଛି ଆନ୍ଧ୍ରପ୍ରଦେଶ। ରାଜ୍ୟରେ ହଠାତ୍ କରୋନା ରୋଗୀ ସଂଖ୍ୟା ବୃଦ୍ଧି ପାଇବା ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 9,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ 66 ଜଣ ମୃତ୍ୟୁବରଣ କରିଛନ୍ତି। ଦକ୍ଷିଣ ଭାରତୀୟ ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ ହୁ ହେଇ ବୃଦ୍ଧି ପାଉଛି। କର୍ଣ୍ଣାଟକରେ ଏବେ ମୋଟ ସଂକ୍ରମଣ ସଂଖ୍ୟା 1.5 ଲକ୍ଷ ପାଖରେ ପହଞ୍ଚିଥିଲା ବେଳେ ମୃତକଙ୍କ ସଂଖ୍ୟା 2,000ରୁ ଅଧିକ ରହିଛି। ସେପଟେ ରାଜଧାନୀ ଦିଲ୍ଲୀରେ ସଂକ୍ରମଣ ହ୍ରାସ ପାଉଥିବା କୁହାଯାଉଛି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 697 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ସୁସ୍ଥ ହେଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କରୋନାରେ ଆକ୍ରାନ୍ତ ହେବା ପରେ ଭୋପାଳର ରିଚାୟୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଶିବରାଜ। ତେବେ 7 ଦିନ ପରେ ଏବେ ସୁସ୍ଥ ହେବା ସହ ତାଙ୍କୁ ଡାକ୍ତରଖାନାରୁ ଛୁଟି ମିଳିଛି। ଡାକ୍ତରଖାନା ପକ୍ଷରୁ ଶିବରାଜଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଏକ ମେଡିକାଲ ବୁଲେଟିନ୍ ମଧ୍ୟ ଜାରି କରାଯାଇଛି। 11 ଦିନ ଡାକ୍ତରଖାନାରେ ରହିବା ପରେ ସୁସ୍ଥ ହୋଇଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ତେବେ ଆଉ ସପ୍ତାହ ପର୍ଯ୍ୟନ୍ତ ହୋମ୍ ଆଇସୋଲେସନ ରହିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଗତ 25 ତାରିଖରେ ଶିବରାଜଙ୍କ କରୋନା ରିପୋର୍ଟ ପଜିଟିଭ ଆସିବା ପରେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଦେଶରେ କରୋନା ସ୍ଥିର ହେବା ଦେଖିବା ପାଇଁ ମିଳୁଥିଲା ବେଳେ ବିଶ୍ୱରେ କ'ଣ ରହିଛି କରୋନାର ପରିସ୍ଥିତି? ବିଶ୍ୱରେ ପ୍ରାୟ 213ଟି ଦେଶରେ କରୋନା ବ୍ୟାପିବା ଲାଗିଛି। ଅନ୍ୟପଟେ 2 ଲକ୍ଷରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବିଶ୍ୱରେ। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 1,87,10,432ରେ ପହଞ୍ଚିଛି। ଆଜି ବିଶ୍ୱରେ ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 7 ଲକ୍ଷ ଟପିଛି। ମୋଟ ମୃତ୍ୟୁ ସଂଖ୍ୟା 7,04,462ରେ ପହଞ୍ଚିଛି। ସାରା ବିଶ୍ୱରେ 1,19,27,138 ଜଣ ସୁସ୍ଥ ହୋଇଛନ୍ତି। ଏବେ 60,78,832 ଜଣ ସକ୍ରିୟ ମାମଲା ରହିଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ବି ପ୍ରଥମରେ ରହିଛି ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 49,18,420 ଜଣ ସଂକ୍ରମିତ ହୋଇଛନ୍ତି। ତେବେ 24,81,680 ଜଣ ସୁସ୍ଥ ହୋଇଥିଲା ବେଳେ 22,76,450ଟି ସକ୍ରିୟ ମାମଲା ମଧ୍ୟ ରହିଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 24,81,680 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଦ୍ୱିତୀୟ ରହିଥିବା ବ୍ରାଜିଲରେ 28,08,076 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 96,096 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 19,70,667 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 7,41,213ଟି ସକ୍ରିୟ ମାମଲା ରହିଛି। ଏହି ତାଲିକାରେ ଦ୍ୱିତୀୟରେ ଭାରତ ଥିଲାବେଳେ ଚତୁର୍ଥ ରହିଛି ରଷିଆ। ରଷିଆରେ ମୋଟ 8,61,423 ଜଣ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି। 14,351 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 6,61,471 ଜଣ ସୁସ୍ଥ ହୋଇଛନ୍ତି। ଏବେ 1,85,601ଟି ସକ୍ରିୟ ମାମଲା ମଧ୍ୟ ରହିଛି। କରୋନା ବିରୁଦ୍ଧରେ କଷ୍ଟକର ଲଢ଼େଇ ଲଢ଼ୁଥିବା କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନରେ ନୀରବ ପ୍ରାର୍ଥନା ପାଇଁ ସନ୍ଧ୍ୟାରେ ଟ୍ୱିନ୍ ସିଟିରେ 2 ମିନିଟ୍ ବନ୍ଦ ରହିବ ଟ୍ରାଫିକ୍। ସନ୍ଧ୍ୟା 6ଟାରୁ 6ଟା 2 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିବ ଟ୍ରାଫିକ୍। 1 ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ରାଜ୍ୟବାସୀଙ୍କୁ ଗତକାଲି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟା 6ଟାରେ ଯିଏ ଯେଉଁଠି ଥାଉ 1 ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ନିବେଦନ କରିଛନ୍ତି ନବୀନ ପଟ୍ଟନାୟକ। ଏହାସହ ଟିଭି, ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ମଧ୍ୟ ଶପଥ ପାଠ କରାଇବେ। ଏଥିସହିତ ଶହୀଦ କୋଭିଡ ଯୋଦ୍ଧାଙ୍କ ପରିବାରକୁ କିଭଳି ଭାବରେ ସହାୟତା ପାଇପାରିବ ସେ ନେଇ ମଧ୍ୟ ନବୀନ ପଟ୍ଟନାୟକ ଏଭଳି ଆହ୍ୱାନ ଦେଇଛନ୍ତି। ସେଥିପାଇଁ ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଅନ୍ୟପଟେ ବଲାଙ୍ଗୀରରେ ଆଜି 11 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 530କୁ ବୃଦ୍ଧି ପାଇଛି। 338 ଜଣ ସୁସ୍ଥ ହୋଇଥିଲା ବେଳେ 192ଟି ସକ୍ରିୟ ମାମଲା ରହିଛି। ଏହାରି ଭିତରେ କଣ୍ଟାବାଞ୍ଝି ସହରରେ ଦିନକୁ ଦିନ କରୋନା ଗ୍ରାଫ ଉପରମୁହାଁ ହେବାରେ ଲାଗିଛି। ମଙ୍ଗଳବାର ସହରରେ 3 ଜଣ ଆଇନଜୀବୀ କରୋନା ପଜିଟିଭ ବାହାରିବା ପରେ କଣ୍ଟାବାଞ୍ଝି ପ୍ରଶାସନ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟାବାଞ୍ଝି ସହରରେ 2510 ଏବଂ 11 ନମ୍ବର ୱାର୍ଡକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଏହାର ଆଖାପାଖି ଅଞ୍ଚଳ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ତେବେ ରାତିରେ ତହସିଲଦାରଙ୍କ ଉପସ୍ଥିତିରେ ଏସ୍ଡିପିଓ, ଥାନା ଅଧିକାରୀ, ଏନ୍ଏସି ନୋଡାଲ ଅଫିସର ବିଭିନ୍ନ ୱାର୍ଡ ବୋଲି ଡାକବାଜି ଯନ୍ତ୍ର ସାହାଯ୍ୟ ଲୋକଙ୍କୁ ସଚେତନ କରୁଛନ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହିସବୁ ୱାର୍ଡରେ ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଅତି ଜରୁରୀ କାମ ପଡ଼ିଲେ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବେ ବୋଲି ସୂଚନା ଦେଇଛନ୍ତି ତହସିଲଦାର।
ଗତ କିଛି ଦିନ ହେବ ଆମର ଟେଷ୍ଟିଂ ହେଇଥିଲା, ସେଥିପାଇଁ ପଜିଟିଭ୍ ବାହାରିଥିଲେ। ସେଥିପାଇଁ ଜିଲ୍ଲାପାଳ ବଲାଙ୍ଗୀରଙ୍କ ଆଦେଶ କ୍ରମେ ୱାର୍ଡ଼ ନମ୍ବର 10, 11, 2 ଏବଂ 5 ଚାରିଟା ୱାର୍ଡ଼କୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ଆଗାମୀ ଆଦେଶ ପର୍ଯ୍ୟନ୍ତ। ଭାବରେ ସବ୍ କଲେକ୍ଟର ଅଫିସରେ ଗୋଟେ ହେଲ୍ପଲାଇନ୍ ନମ୍ବର କ୍ରିଏଟ୍ କରାଯାଇଛି। ସେଇ ନମ୍ବରରେ ଲୋକମାନେ ହ୍ୱାଟ୍ସଆପ୍ କରିକି କିମ୍ବା ଫୋନ୍ କରିକି ଯାହା ବି ଅତ୍ୟାବଶ୍ୟକ ସାମାନ ସେଇଟା ଅର୍ଡ଼ର କରିପାରିବେ।
ଅନ୍ୟପଟେ ରାୟଗଡ଼ାରୁ ଆଜି 22 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ ମୋଟ ସଂକ୍ରମିତଙ୍କ ସଂଖ୍ୟା 1154ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା 22 ଜଣ ନୂଆ ଆକ୍ରାନ୍ତ ମଧ୍ୟରେ 5 ଜଣ କରୋନା ଯୋଦ୍ଧା ରହିଛନ୍ତି। ସଂକ୍ରମିତଙ୍କ ମଧ୍ୟରେ ରାୟଗଡ଼ା ମ୍ୟୁନିସିପାଲିଟି ଅଞ୍ଚଳରୁ 13 ଜଣ, ଗୁଣପୁର ମ୍ୟୁନିସିପାଲିଟି ଅଞ୍ଚଳରୁ 4 ଜଣ ଏବଂ ବ୍ଲକ ଅଞ୍ଚଳରୁ 2 ଜଣ ଏବଂ ମୁନିଗୁଡ଼ା ବ୍ଲକରୁ ଜଣେ, ପଦ୍ମପୁର ବ୍ଲକରୁ 2 ଜଣ ମଧ୍ୟ ସଂକ୍ରମିତ ହୋଇଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଘୋଷଣା ହୋଇଥିବା 72 ଘଣ୍ଟିଆ ସଟ୍ଡାଉନ୍ ଅବଧି ଶେଷ ହୋଇ ଆଜିଠାରୁ ପୁଣି ଜିଲ୍ଲାରେ ଲକଡାଉନ୍ ଆରମ୍ଭ ହୋଇଛି। ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଜିଲ୍ଲାରେ କିଭଳି ଭାବରେ ଖୋଲା ପାଇଁ ଅନୁମତି ରହିଛି। ଆକ୍ରାନ୍ତ ଚିହ୍ନଟ ହୋଇଥିବା ଅଞ୍ଚଳକୁ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହ ଅଗ୍ନିଶମ ବିଭାଗ ଦ୍ୱାରା ବିଶୋଧନ କରାଯାଉଛି। ଜିଲ୍ଲାରେ ମୋଟ 1154 ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 680 ଜଣ ସୁସ୍ଥ ହୋଇଛନ୍ତି। ଏବେ 464ଟି ସକ୍ରିୟ ମାମଲା ମଧ୍ୟ ରହିଛି। ରାୟଗଡ଼ା ଜିଲ୍ଲାରେ ବଢ଼ିବା ଲାଗିଛି କରୋନା ସଂକ୍ରମଣ। ତେବେ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଲକଡାଉନ୍, ସଟ୍ଡାଉନ୍ ଜାରି ରହିଛି। ଏହାରି ଭିତରେ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି 1154ରେ ପହଞ୍ଚି। ରାୟଗଡ଼ା ଜିଲ୍ଲାରେ ଚନ୍ଦ୍ରପୁର ବ୍ଲକ ବ୍ୟତୀତ ଅନ୍ୟ 10ଟି ବ୍ଲକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1132ରେ ହୋଇଥିବା ବେଳେ ମୁନିଗୁଡ଼ା ବ୍ଲକରେ ଏପର୍ଯ୍ୟନ୍ତ 56 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ବ୍ଲକର କେବଳ ଅମ୍ବାଭଟା ପଞ୍ଚାୟତରେ 11 ଜଣ ଚିହ୍ନଟ ହେବା ସହ ଜଣେ 74 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ତେଣୁ ଅମ୍ବାଭଟା ପଞ୍ଚାୟତକୁ ସରପଞ୍ଚ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସମୟ ଭିତରେ ଜରୁରୀ ସେବା ବ୍ୟତୀତ ସବୁ ବନ୍ଦ ରହିବ।
ଲୋକମାନଙ୍କର ଜନଜୀବନ ରକ୍ଷା କରିବା ପାଇଁ, ଜୀବନ ରକ୍ଷା କରିବା ପାଇଁ ଅମଲାଭଟା ଗ୍ରାମ ପଞ୍ଚାୟତକୁ 3 ଦିନ 72 ଘଣ୍ଟା 3 ଦିନ 5, 5, 6, 7 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରୁଛି। ଏ କୋଭିଡ଼ ଯେଉଁ 3 ଦିନ ସଟ୍ଡାଉନ୍ କରାଯାଉଛି, ଏ ଭିତରେ ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ। ମେଡ଼ିକାଲ ବ୍ୟତୀତ, ମେଡ଼ିକାଲ ଷ୍ଟୋର, ମେଡ଼ିକାଲ ବ୍ୟତୀତ ସବୁ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ। ଯଦି ଏ 3 ଦିନର ସଟ୍ଡାଉନ୍କୁ ନ ମାନନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କରୋନାକୁ ମାତ୍ ଦେଇ କରୋନା ଯୋଦ୍ଧା। ବରଗଡ଼ ଜିଲ୍ଲା କଣ୍ଟାପାଲି ଗାଁରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଜଣେ ଆୟୁଷ ଡାକ୍ତର ଲୋଟସ୍ ମିଶ୍ର କରୋନା ସଂକ୍ରମିତ ହେବା ପରେ ଖେଦାପାଲି କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଡାକ୍ତରଖାନାରେ 14 ଦିନ ରହିବା ପରେ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରିଛନ୍ତି। ବରଗଡ଼ରୁ ଆଜି 14 ଜଣ ଆକ୍ରାନ୍ତ ଚିହ୍ନଟ ହେବା ସହ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 487କୁ ବୃଦ୍ଧି ପାଇଛି।
ମୋତେ ରାତିରେ ADMO PH madam corona positive ବୋଲି ମୋତେ ଫୋନ୍ କରିଥିଲେ। ଆଉ ମୁଁ ସାଙ୍ଗେ ସାଙ୍ଗେ ଆମ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଜଣେଇଲି, ମୋ ହଜବେଣ୍ଡକୁ ଜଣେଇଲି। ଆଉ ମୋତେ ୱିଦିନ୍ ନୋ ଟାଇମ୍ସ ତୁମେ ରେଡ଼ି ହେଇଯାଅ କୋଭିଡ଼ ହସ୍ପିଟାଲ ଯିବା ପାଇଁ, କାହିଁକି ନା ଜଣେ ପଜିଟିଭ୍ ହେଲା ମାନେ ଆଉ ସେ ଜାଗାରେ ରହିଲେ ସଂକ୍ରମଣ ବଢ଼ିବ। ଯେତେବେଳେ ଜାଣିଲେ ସାଙ୍ଗେ ସାଙ୍ଗେ କୋଭିଡ଼ ହସ୍ପିଟାଲ ଯିବାଟା ଏବେ ନିୟମ ଅଛି, ଏବେ ଯାଏଁ ତ ନିୟମ ଅଛି। ଆଉ ମୁଁ ସାଙ୍ଗେ ସାଙ୍ଗେ ଆସିଲା ଗାଡ଼ି ମୋତେ ନେଇକି ଗଲା କୋଭିଡ଼ ହସ୍ପିଟାଲ, ବରଗଡ଼ କୋଭିଡ଼ ହସ୍ପିଟାଲକୁ ମୁଁ ସିଫ୍ଟ ହେଲି। 8 ଦିନ ଗଲା, ତାପରେ ଘରକୁ ଆସିଲି। ଘରକୁ ଆସିକି 14 ଦିନ ରହିଲି, ଏମାନେ ମୁଁ ଆଇସୋଲେସନରେ ରହିଲି। ତଥାପି ଝିଅ ପାଖକୁ ବେଳେବେଳେ ପଳେଇ ଆସୁଥିଲା ମୋ ପାଖକୁ, କିନ୍ତୁ ମୁଁ ଆଇସୋଲେସନରେ ରହିବା ପାଇଁ ରହିଥିଲି। ସେ ଟାଇମ୍ଟା ବି ଆସିକି ତ ରିଲାକ୍ସ ଲାଗିଲା, ଛୁଆଙ୍କୁ ଦେଖିଲା ପରେ ଆସିକି ରିଲାକ୍ସ ଲାଗିଲା। ରିଲାକ୍ସ ହେଇକି ଟିକେ ଘରେ ରହିଲି। ଆଉ କିଛି ଭୟ ବିଲକୁଲ ତ ନଥିଲା। ଆମେ ଜାଣିଥିଲୁ, ଯାହା ଷ୍ଟଡ଼ିଜରୁ ଜାଣିଛୁ ଯେ କରୋନା ୟା ପରେ କ'ଣ, ଆଉ ସେଥିପାଇଁ ଆଉ କିଛି ଭୟ ତ ଟୋଟାଲି ନଥିଲା ତାପରେ ଆସିଲା ପରେ।
ହଟସ୍ପଟ ଜିଲ୍ଲା ସୁନ୍ଦରଗଡ଼ରୁ ଆଜି 83 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1704କୁ ବୃଦ୍ଧି ପାଇଛି। 11 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 1060 ଜଣ ସୁସ୍ଥ ହୋଇଛନ୍ତି। ଏବେ 630ଟି ସକ୍ରିୟ ମାମଲା ରହିଛି। ଏହାରି ଭିତରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ କୋଭିଡ ନିୟମ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆର୍ଏମ୍ଆର୍ସି ପକ୍ଷରୁ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। କୋଭିଡ ସଂକ୍ରମଣକୁ ନଜରରେ ରଖି ସାମାଜିକ ଦୂରତାକୁ ବଜାୟ ରଖିବା, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା ଓ ଭଲ ଭାବେ ହାତ ଧୋଇବା ପାଇଁ ଗୁରୁତ୍ୱ ଦିଆଯାଉଛି। ରାଉରକେଲା ମଲ୍ ଓ ମାର୍କେଟ କମ୍ପ୍ଲେକ୍ସ ଖୋଲିବା ପାଇଁ ଅନୁମତି ମିଳିଥିଲା ବେଳେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ମଧ୍ୟ ଆର୍ଏମ୍ସି ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଯଦି କୌଣସି ଦୋକାନ ତା ସହିତ ମଲ୍, ମାର୍କେଟ କମ୍ପ୍ଲେକ୍ସର ନିୟମ ଉଲ୍ଲଂଘନ କରାଗଲେ ତାର ଫଟୋ କିମ୍ବା ଭିଡ଼ିଓ ରେକର୍ଡ କରି ଆର୍ଏମ୍ସି ପକ୍ଷରୁ ଜାରି କରାଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାଇବା ପାଇଁ କୁହାଯାଇଛି। ଫଳରେ ନିଗମ କର୍ତ୍ତୃପକ୍ଷ ଉକ୍ତ ବ୍ୟବସାୟୀ ପ୍ରତିଷ୍ଠାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସଫଳ ହୋଇପାରିବ ବୋଲି ମଧ୍ୟ କୁହାଯାଇଛି।